ମାଲୋ ତୁ ହିଁ ସାହା ଭରସା। ଆସନ୍ତୁ ଦେଖିବା ମାଆଙ୍କ କଳସ ଯାତ୍ରା ଭୋଗରାଇ କମର୍ଦାରେ। ଦେଖନ୍ତୁ, ମାଆଙ୍କ ମନ୍ଦିର ବହୁତ ହି ସୁନ୍ଦର ଭାବରେ ସଜା ହେଇଛି, ବହୁତ ଭଲ ଦେଖାଯାଉଛି। କିନ୍ତୁ କ'ଣ କରିବା, ଏଠି ମୁଁ ଅରିଜିନାଲ୍ ସାଉଣ୍ଡ ଦେବା ପାଇଁ ଚାହୁଁଥିଲି, କିନ୍ତୁ ଦେଇପାରିଲିନି। ଏଥିପାଇଁ କି ଏବେ ୟୁଟ୍ୟୁବ୍ର ସବୁ ରୁଲ୍ସ ରେଗୁଲେସନ୍ ଷ୍ଟ୍ରିକ୍ଟ ହେଇଯାଇଛି ନା, ସେଥିପାଇଁ କପିରାଇଟ୍ ଆସିଯାଉଛି। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ଚେହେରା। ଏଠି ଆପଣ ଯେହେତୁ ମାଇକ୍ ବାଜୁଛି ନା, ଆପଣ ସେଥିପାଇଁ କପିରାଇଟ୍ ଆସିଯାଉଛି, ତ ମୁଁ ଦେଇପାରିଲିନି। ଦେଖନ୍ତୁ କିଭଳି ଭାବରେ ସମସ୍ତେ ବଜାଉଛନ୍ତି। ଏଇଠି ଦେଖନ୍ତୁ, ପାଣି ଆଣିବା ପାଇଁ ନଈକି ଯାଇଥିଲେ ଗାଁର ଯେତିକି ବି ଇଚ୍ଛୁକ ସ୍ତ୍ରୀ ଲୋକମାନେ, ଆଉ ତାଙ୍କ ଭିତରେ ମୋ ମାଉସୀ ବି ଥିଲେ। ତ ସେ ଆସିବେ, ଦେଖେଇବି ମୁଁ ଆପଣଙ୍କୁ। ତ ଏଠି ଦେଖନ୍ତୁ, ବହୁତ ଗ୍ରାଣ୍ଡ ପ୍ରସେସନ୍ କରିକି ଚାଲିଛନ୍ତି ସମସ୍ତେ। ଏଇଟା ପ୍ରାୟତଃ ଏବେ ସବୁ ଗାଁରେ, ମ୍ୟାକ୍ସିମମ୍ ଗାଁରେ ମୁଁ ଦେଖୁଛି ହେଉଛି ଏଇଭଳିଆ ମାଆଙ୍କର କଳସ ଯାତ୍ରା। ଆକ୍ଚୁଆଲି ମୋର ସାନ ମଉସା ମାଉସୀଙ୍କ ଘର ଭୋଗରାଇ କମର୍ଦା କୁସୁଡ଼ା ଗ୍ରାମରେ। ତ ମାଉସୀ ଦେଖନ୍ତୁ, ସେ ଯାଇଥିଲେ ମାଆଙ୍କର କଳସ ଯାତ୍ରାରେ ସାମିଲ ହେଇଥିଲେ। ତ ମୁଁ ମଉସାଙ୍କୁ ରିକ୍ୱେଷ୍ଟ କଲାକୁ ମଉସା ପଠାଇଥିଲେ ଭିଡ଼ିଓ। Thank you ମଉସା। ସମସ୍ତେ ଦେଖନ୍ତୁ, ବହୁତ ହି ବଢ଼ିଆ, ଦେଖିଲେ ଖୁସି ଲାଗିବ। ଏବେ ପାଣି ନେଇକି ସମସ୍ତେ ଆସିଗଲେ ମନ୍ଦିରକୁ। ଦେଖନ୍ତୁ, ସମସ୍ତେ ପ୍ରାୟତଃ ଏକା ପ୍ରକାର ଶାଢ଼ୀ ପିନ୍ଧିକି ଆସିଛନ୍ତି।
ଯିବୁ ତ? ମୁଁ ଭୁଲ କହୁଛି?
ନା, ତୁମେ ଠିକ କହୁଛ, ମୁଁ ବି ସେଠି ବସିଲା, ସେଠି ବସିଲା ମୋଠୁ ପଢା ତାର କଣ କରିବ?
କାଲି ରାତିରେ ବଜଉଛନ୍ତି, ବଢିଆ ବାଜିଲା ରାତିରେ।
ଭାଇ, ସେଟା ଏଠି ଶୁଭୁଛି, ଗାଁ ଭିତରକୁ ଆଗକୁ ଶୁଭୁନି, ସିଆଡ଼କୁ ଶୁଭୁନି।
ଏଠି ଭିତରୁ ପଳେଇ ଆସ, ଘଣ୍ଟା ଜଣ ରଖୁଛନ୍ତି, ଭିତରୁ ପଳେଇ ଆସ।
ଗୋଟେ କାର୍ଟୁନ ଧରା ଏତେ।